ଜାଲରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। ଘରୁ ବାହାରିଲା ଥାକ ଥାକ ଟଙ୍କା ଓ ସୁନା ଗହଣା। ସେପଟେ ହାଟଡିହି ବଞ୍ଚ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ଜେନାଙ୍କ 6 ଠିକଣାରେ ଚାଲିଛି ଚଢ଼ାଉ। ଭଦ୍ରକ ଚରମ୍ପାରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର 4 କିନ୍ନର ଆହତ। ଭଦ୍ରକ ମେଡିକାଲରେ ଭର୍ତ୍ତି। ଟାଉନ ଥାନାରେ ଆହତ କିନ୍ନର ଗୋଷ୍ଠୀଙ୍କର ଏତଲା। ଜିରୋ ନାଇଟ୍ ଉପରେ ପୋଲିସର କଡ଼ା ନଜର। ଆଇନ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ସ୍ୱତନ୍ତ୍ର ଅଭିଯାନ। ଭୁବନେଶ୍ୱର, କଟକ, ପୁରୀରେ ସ୍ପେଶାଲ ଡ୍ରାଇଭ୍। ରଙ୍ଗୀନ ରାତିକୁ ଫିକା କରିଦେବ ପୋଲିସ। ଗାଁରେ ବୁଲିଛି ଦନ୍ତା, ଆତଙ୍କିତ ଲୋକେ। କେନ୍ଦୁଝର ଘସିପୁରା ବ୍ଲକର ଏକାଧିକ ଗାଁରେ ପଶି ଉତ୍ପାତ କରୁଛି ହାତୀ। ଜଙ୍ଗଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ହାତୀ ବୁଲୁଥିବାରୁ ବିଜୁଳି ସରବରାହ କାଟିଲା ବିଦ୍ୟୁତ ବିଭାଗ। ଏବଂ ବଢୁଛି ଗୁଲୁଆ ବର୍ଷା ବିବାଦ। ପୁଣି ବର୍ଷାଙ୍କୁ ଗୁଲୁଆଙ୍କ ଟାର୍ଗେଟ। ସୋସିଆଲ ମିଡିଆରେ ବୟାନବାଜି। ଟଙ୍କା ଦରକାର ହେଲେ ଆଲୋଚନା ପାଇଁ ଆସ, ମୀମାଂସା କରିବାକୁ ଦେଲେ ପ୍ରସ୍ତାବ। ଡିଭୋର୍ସ ଚାହୁଁଥିଲେ କୋର୍ଟ ଯିବାକୁ ଦେଲେ ପରାମର୍ଶ।